ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ। ସ୍ୱାଧୀନତା ଦିବସ ପାଇଁ ଅସେପା ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଷ୍ଟୁଡେଣ୍ଟସ୍ ଏବଂ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଗାଇଡ଼ଲାଇନ୍ ଜାରି ହୋଇଯାଇଛି। ତ ଏଇ ଚିଠିରେ କ'ଣ ଲେଖା ହେଇଛି, ଡିଟେଲ୍ସ ଜାଣିନେବା ଚାଲନ୍ତୁ। ଚିଠିଟି ଇସ୍ୟୁ ହେଇଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଅସେପା ତରଫରୁ, letter number 5/63, date 7 August 2020ରେ। ଏହି ଲେଟରଟି କରିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, IAS, State Project Director, to all the Collector cum Chairperson, RTSS Odisha. ତ ଏଇ ଚିଠିରେ ସାଧାରଣତଃ ଦୁଇଟି କଥା ଉପରେ ଗୁରୁତ୍ୱାରୋପ କରାହେଇଛି। ପ୍ରଥମ କଥା ହେଲା ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର ବା RSK, ଯାହାକି ଗୋଟେ ଇନାଗୁରେସନ୍ ପ୍ରୋଗ୍ରାମ, ଯେଉଁଟାକି ଆସନ୍ତାକାଲି ଅଗଷ୍ଟ 8 ତାରିଖ ଦିନ ହେବାକୁ ଯାଉଛି। ଏହାକୁ ୱେବିନାର ଥ୍ରୋରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ତଥା ପ୍ୟାରେଣ୍ଟସ୍ମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଲେଟରରେ କୁହାଯାଇଛି। ସେକେଣ୍ଡ କଥା ହେଲା ଗନ୍ଦଗୀ ମୁକ୍ତ ଭାରତ ବା GMB। ଏଇଟା ହେଉଛି ଗୋଟେ କ୍ୟାମ୍ପେନ୍, 8 ଦିନ ଧରିକି ଏ କ୍ୟାମ୍ପେନ୍ ଚାଲିବ। ତ ଅଗଷ୍ଟ 8 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଇଏ କ୍ୟାମ୍ପେନ୍ ଚାଲିବ। ତ ପ୍ରତିଦିନ କ'ଣ କ'ଣ ସେଡ୍ୟୁଲ୍ ରହିଛି, ସେ ବିଷୟରେ ଡିଟେଲ୍ସ ଚିଠିରେ ଉଲ୍ଲେଖ କରାହେଇଛି, ତାହାକୁ ଆମେ ଜାଣିବା ଆଗକୁ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଏ ଲେଟରରେ କ'ଣ ଇସ୍ୟୁ କରାହେଇଛି। ପ୍ରଥମେ ଏଠି ଲେଖା ହେଇଛି, "Dear sir, I am to enclose herewith the letter of the Deputy Secretary and Joint Secretary to GOA MHRD, Department of School Education and Literacy, New Delhi, regarding campaign on the Gandagi Mukt Bharat from 8th to 15th August 2020 to be launched on the occasion of inauguration of Rashtriya Swachhata Kendra at Gandhi Darshan, Rajghat, New Delhi." ତ ଏଇଟା କ'ଣ କରିବାକୁ ହେଇଛି? ଏଇଠି ଯେଉଁ ସ୍ୱଚ୍ଛତା କ୍ୟାମ୍ପେନ୍ ଯେଉଁ ଅଛି, RSK, ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର, ଏଇଟା ଗୋଟେ ୱେବିନାର ଥ୍ରୋରେ ସମସ୍ତ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ କୁହାହେଇଛି। ତେଣୁ ଏଇଠି ହ୍ୱାଟ୍ସଅପ୍ ଗ୍ରୁପ୍ ଯେତିକି ଆମର କ୍ରିଏଟ୍ କରାହେଇଛି, ଶିକ୍ଷା ସଂଯୋଗ ଗ୍ରୁପ୍ ହଉ, ହ୍ୱାଟ୍ସଅପ୍ ଗ୍ରୁପ୍ ହଉ, ଫେସବୁକ୍ ଗ୍ରୁପ୍ ହଉ, ସବୁ ଥ୍ରୋରେ ଗୋଟିଏ ୱେବସାଇଟ୍ ଦେଇଛି। ସେଇ ୱେବସାଇଟ୍ ଲିଙ୍କ ଥ୍ରୋରେ ସମସ୍ତ ପିଲାମାନେ, ଛାତ୍ରଛାତ୍ରୀ ତଥା ଶିକ୍ଷକମାନେ ଏଇ ଇନାଗୁରେସନ୍ ପ୍ରୋଗ୍ରାମକୁ କିପରି ଦେଖିପାରିବେ, ତାର ବ୍ୟବସ୍ଥା କରିବା ପାଇଁ ଏଠି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତ ତା ପାଇଁ ଏଠି ରହିଛି ୱେବସାଇଟ୍ pmindiawebcast.nic.in। ତ ଏଇ ୱେବସାଇଟ୍ରେ ଆପଣ ଯାଇକି ସେ କାଲିକାର ୱେବିନାର ଦେଖିପାରିବେ। ସେକେଣ୍ଡ କଥା ଯେଉଁ ରହିଛି, 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ଧରି ଯେଉଁ ରହିବ କ୍ୟାମ୍ପେନ୍ ଗନ୍ଦଗୀ ମୁକ୍ତ ଭାରତ, ତ ଏଥିରେ 8 ଦିନ ଧରି ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ ସବୁ ରହିଛି। କିନ୍ତୁ ତା ମଧ୍ୟରୁ ସ୍କୁଲ ପିଲା ଏବଂ ସ୍କୁଲ ଟିଚରମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ 13 ତାରିଖ। 13 ଅଗଷ୍ଟ ଦିନ କ'ଣ ହେବ ନା, ଏଇଠି ଲେଖା ହେଇଛି ଯେ 13 ଅଗଷ୍ଟ ଦିନ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ପେଣ୍ଟିଂ କମ୍ପିଟିସନ୍ ହେବ, ଯେଉଁଟାକି ଅନଲାଇନ୍। ସ୍କୁଲ ପିଲାମାନେ ଆସିବେନି, ଘରେ ରହି ପେଣ୍ଟିଂ କରି ତା ଫଟୋ ପଠାଇବେ। ଆଉ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ତ ରହିବ ଏସେ କମ୍ପିଟିସନ୍। ତ ତାର ଟପିକ୍ ରହିବ ଗନ୍ଦଗୀ ମୁକ୍ତ ମେରା ଗାଁଓ। କାହିଁକିନା ଏଇ ଲେଟରରେ ମଧ୍ୟ ଲେଖା ହେଇଛି, ସମସ୍ତ ପ୍ରୋଗ୍ରାମ 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ପ୍ରୋଗ୍ରାମ ଭିଲେଜ ଲେବୁଲରେ ହିଁ ହେବ। ତ ଏଇଠି ସେଇ କଥା ଲେଖା ହେଇଛି, "An online painting competition among the students of class 6 to 8th and essay competition from class 9 to 12th be organized on 13th August 2020 on the theme Gandagi Mukt Mera Gaon." Painting competition ଆଉ ଏସେ କମ୍ପିଟିସନ୍ ପ୍ରୋଗ୍ରାମରେ ପ୍ରତି ସ୍କୁଲରୁ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କ ନାଁକୁ ସ୍କୁଲ ଲେବୁଲରୁ ଆରମ୍ଭ କରିକି ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ଅପଲୋଡ଼ କରିବା ପାଇଁ ଏଠି ଇନଷ୍ଟ୍ରକ୍ସନ୍ ଦିଆହେଇଛି। The photos, videos, number of students, schools, teacher, SMC, SMDC members, PRIs and other participated in the day wise program be sent to the SPO by 5 p.m. every day for updation of the Google Tracker in the email ID opepatribal@gmail.com. ଅର୍ଥାତ୍ 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 8 ଦିନର ସେଡ୍ୟୁଲ୍ ୱାଇଜ୍ ଯାହା କାମ ହେଇଥିବ, ତାର ଫଟୋ, ଭିଡ଼ିଓ ଏସବୁ ଜିନିଷ 5ଟା ପୂର୍ବରୁ ଏଇ ଇମେଲ୍ ଆଇଡ଼ିରେ ଅପଡ଼େଟ୍ କରିବା ପାଇଁ ଏଠି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେକେଣ୍ଡ କଥା ହେଲା, ଏଇ 8 ଦିନ ଧରି ଯେଉଁ କ୍ୟାମ୍ପେନ୍ ଚାଲିବ, ତ ସେଥିରେ କ'ଣ ରହିବ, ଚାଲନ୍ତୁ ଦେଖିବା। ଏଠି ଲେଖା ହେଇଛି, "A schedule of this week long 8th August to 15th August 2020 campaign is given below."
ଫାଷ୍ଟ ଅଗଷ୍ଟ 8 ତାରିଖ ଦିନ କ'ଣ ରହିଛି? ଲଞ୍ଚ ଅଫ୍ ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର ଇ ରାତ୍ରି ଚୌପାଲ with sarpanch by the district collector। ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର ଯେଉଁ ଇନାଗୁରେସନ୍ ହେବ ନ୍ୟୁ ଦିଲ୍ଲୀରେ, ଠିକ୍ ସେଇଭଳିଆ କଲେକ୍ଟର କ'ଣ କରିବେ ନା ପ୍ରତି ଗାଁର ସରପଞ୍ଚମାନଙ୍କ ସହିତ ଇ ମିଟିଂ କରିବେ। ଏଇଟା କଲେକ୍ଟରମାନଙ୍କର କାମ ଯେ ଆଗାମୀ 8 ଦିନ ଧରି ଗାଁରେ କ'ଣ କ'ଣ କରାଯାଇପାରିବ, ସେ ବିଷୟରେ ସିଏ ଡିସ୍କସ୍ କରିବେ। ଏଇଟା ତାଙ୍କ କାମ। ଅଗଷ୍ଟ 9 ତାରିଖ ଦିନ କ'ଣ ରହିଛି? Campaign led by the village Mukhiya or sarpanch to collect and segregate single use plastics। କ'ଣ କରିବେ ନା ଗାଁରେ ଥିବା ପ୍ଲାଷ୍ଟିକ୍ସ ଯେତିକି ଯେଉଁ ଅଛି, ତାକୁ ସେମାନେ ସଂଗ୍ରହ କରିବେ ଏବଂ ତା ଭିତରୁ ସେଗ୍ରିଗେଟ୍ ଅର୍ଥ ସେପାରେଟ୍ କରିବା, SUP ଅର୍ଥ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯେଗୁଡ଼ିକ ମନେକର କୋଲ୍ଡ ଡ୍ରିଙ୍କସ୍ ବଟଲ୍ ହେଉ ଯେ ବା ବ୍ୟାଗ୍ସ ହେଉ, ଯେଗୁଡ଼ାକୁ ଆଉ ରିସାଇକେଲ୍ କରାଯାଇପାରିବନି, ସେଗୁଡ଼ାକୁ ଅଲଗା କରିବେ। ଏସବୁ ପ୍ରୋଗ୍ରାମ 9 ତାରିଖ ଦିନ ରହିବ। 10 ତାରିଖ ଦିନ କ'ଣ ଅଛି? Shramdan in panchayat to white wash cleaning of public building and launch of SBM mobile academy। ଯେତିକି ପବ୍ଲିକ୍ ବିଲ୍ଡିଙ୍ଗସ୍ ଅଛି ଗାଁରେ, ପବ୍ଲିକ୍ ବିଲ୍ଡିଂ ଏଗୁଡ଼ା ତାର ସ୍କୁଲ ହଉ, ମନ୍ଦିର ହଉ, ପଞ୍ଚାୟତ ଅଫିସ୍ ହଉ, କ୍ଲବ୍ ହଉ, ଏସବୁକୁ ସଫା କରିବେ। ତା ସହିତ ହ୍ୱାଇଟ୍ ୱାଶ୍ ଅର୍ଥ ଚୂନ ଦେବେ, କଲର୍ କରିବେ, ଏସବୁ କାମ କରିବେ। ତା ସହିତ SBM mobile academy ଅର୍ଥ ସ୍ୱଚ୍ଛ ଭାରତ ମିଶନର ଯେଉଁ ମୋବାଇଲ ଆପ୍ ଅଛି, ତାକୁ ଇନାଗୁରେଟ୍ କରିବେ, ଲଞ୍ଚ କରିବେ। 11 ତାରିଖ ଦିନ କ'ଣ କରିବେ? All India wall painting day of SBM messages in village। ଯେଉଁ 10 ତାରିଖ ଦିନ ଚୂନ ଦିଆହେଇଥିବ, ଯେଉଁ ହ୍ୱାଇଟ୍ ୱାଶ୍ କରାହେଇଥିବ ଯେଉଁ କାନ୍ଥ ଗୁଡ଼ିକରେ, ସେଥିରେ ସ୍ୱଚ୍ଛ ଭାରତ ମିଶନ ସମ୍ପର୍କୀୟ ବାର୍ତ୍ତା ସବୁ ପେଣ୍ଟିଂ କରାଯିବ। ଅଗଷ୍ଟ 11 ତାରିଖ ଦିନ ଇଏ ରହିବ ପ୍ରୋଗ୍ରାମ। ଅଗଷ୍ଟ 12 ତାରିଖ ଦିନ କ'ଣ ହେବ? Shramdan in village tree plantation। ଗାଁର ଥିବା ଫାଙ୍କା ଜାଗାମାନଙ୍କରେ ଟ୍ରି ପ୍ଲାଣ୍ଟେସନ୍ କରାଯିବ। ଅଗଷ୍ଟ 13 ତାରିଖ ଦିନ କ'ଣ କରାଯିବ? ଅନଲାଇନ୍ ପେଣ୍ଟିଂ କମ୍ପିଟିସନ୍, ଯାହା ବିଷୟରେ ଆମେ ପୂର୍ବରୁ କହୁଥିଲୁ ଯେ ସ୍କୁଲ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଯେ class 6 to 8 essay competition from class 9 to 12। 6 to 8 ପିଲାମାନଙ୍କ ପାଇଁ ଡ୍ରଇଂ ପେଣ୍ଟିଂ କମ୍ପିଟିସନ୍ ଆଉ 9 ଟୁ 12 ପିଲାଙ୍କ ପାଇଁ ଏସେ କମ୍ପିଟିସନ୍ କରାଯିବ ଅନ୍ the theme ଗନ୍ଦଗୀ ମୁକ୍ତ ମେରା ଗାଁव। ନେକ୍ସଟ ଅଗଷ୍ଟ 14ରେ କ'ଣ କରାଯିବ? Cleanliness and sanitization drives in primary health cares। ଅର୍ଥାତ୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅଛି ପଞ୍ଚାୟତରେ, ତାର କେମିତି ତାର ସଫାସୁତୁରା ଏବଂ ସାନିଟାଇଜ୍ ଉପରେ କାମ କରାଯିବ। ଅଗଷ୍ଟ 15 ତାରିଖ ଦିନ Independence Day ODF pulse declaration of village in Aam Sabha। ODF ଏହା ମଧ୍ୟ ଗୋଟେ ଆପ୍ ଅଛି। ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେବ ଗାଁରେ, ତା ସହିତ ଏଇ ଆପ୍ଟା ହେଉଛି ତାର ଗାଁ ସଭାରେ ଏଇଟା କରିକି ଏଇଟା ODF pulse declaration declare ସେଦିନ କରାଯିବ। ଯଦି ଆମେ ସମରାଇଜ୍ କରିବା ଏଇ ଚିଠିଟିକୁ, ତ ଏଇଠି ମାତ୍ର ଦୁଇଟି କଥା କୁହାହେଇଛି, ଯେଉଁଟାକି ପ୍ରଥମ କାଲି 8 ତାରିଖ ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର RSK ଏଇଟା ଇନାଗୁରେସନ୍ ହେବ। ତା ଇନାଗୁରେସନ୍ ପ୍ରୋଗ୍ରାମକୁ ୱେବିନାର ସାହାଯ୍ୟରେ ସମସ୍ତେ ଦେଖିବା ପାଇଁ ଏଇ ଚିଠିରେ କୁହାଯାଇଛି, ଯାହାର ୱେବସାଇଟ୍ ରହିଛି pmindiawebcast.nic.in। Second କଥା ରହିଛି ଗନ୍ଦଗୀ ମୁକ୍ତ ଭାରତ ବା GMB, ଯେଉଁଟାକି ଗୋଟେ କ୍ୟାମ୍ପେନ୍, ସ୍ୱଚ୍ଛତା କ୍ୟାମ୍ପେନ୍, ଯେଉଁଟାକି କାଲି 8 ତାରିଖ ଅଗଷ୍ଟ 8ରୁ 15 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ତାର ସେଡ୍ୟୁଲ୍ ୱାଇଜ୍ କ'ଣ କ'ଣ ପ୍ରୋଗ୍ରାମ ରହିଛି, ସେ ବିଷୟରେ ଆମେ ଜାଣିଲେ। ତା ସହିତ 13 ତାରିଖ ଦିନ ଅନଲାଇନ୍ ପେଣ୍ଟିଂ ଆଉ ଏସେ କମ୍ପିଟିସନ୍ କରିବା ପାଇଁ ଏଇଠି ଇନଷ୍ଟ୍ରକ୍ଟ କରାହେଇଛି, ଯେଉଁଥିରେ କି ତିନି ଜଣ ପିଲା ଏସେ କମ୍ପିଟିସନ୍ରୁ ଏବଂ ତିନି ଜଣ ପେଣ୍ଟିଂରୁ ସିଲେକ୍ଟ କରାଯାଇ ଷ୍ଟେଟ୍ ଲେବୁଲରୁ ତାଙ୍କୁ ପୁରସ୍କୃତ କରାଯିବ 2 ଅକ୍ଟୋବର ଦିନ। ତେଣୁ ସ୍କୁଲ ଲେବୁଲରୁ ପିଲାମାନଙ୍କୁ ବାଛି ବାଛି ଆମକୁ ତାଙ୍କ ନାଁ ପଠାଇବାକୁ ପଡ଼ିବ। ତ ତାର ମଧ୍ୟ ୱେବସାଇଟ୍ ଦେଇ ଦିଆହେଇଛି କେମିତି କ'ଣ କରିବେ। ଆଉ ଯେଉଁ ରହିଛି ଯେଉଁ 8 ଦିନର ପ୍ରୋଗ୍ରାମର ସମସ୍ତ ତଥ୍ୟକୁ ସବୁଦିନ 5ଟା ପୂର୍ବରୁ opepatribal@gmail.com ଏଇ ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ କୁହାଯାଇଛି। ତ ଆଶା କରୁଛି ଏଇ ଚିଠିରେ ଦିଆହେଇଥିବା ସମସ୍ତ ତଥ୍ୟ ଆପଣ ପାଇଯାଇଥିବେ। ଯଦି ଏଇ ଜାନକାରୀ ଆପଣଙ୍କ ଦରକାରୀ ହେଇଥିବ, ତ ନିହାତି ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। ଧନ୍ୟବାଦ।